ବିଜେଡି ପାଇଁ ଥିଲା ଆଜି ଏକ ଐତିହାସିକ ମୁହୂର୍ତ୍ତ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରରେ ବିଜେଡି ମହାସମାରୋହରେ ପାଳନ କରିଛି ରୌପ୍ୟ ଜୟନ୍ତୀ ଉତ୍ସବ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଓ କର୍ମୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଥିଲେ। ବିଜେଡି ଏବେ ଦୁଇ ଜଣଙ୍କ ଉପରେ ନିର୍ଭର କରୁଥିବା ଦଳ ନୁହେଁ ଏବଂ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେଇଛି। କେବଳ 25 ବର୍ଷ ପୂର୍ତ୍ତି ନୁହେଁ, ଆଗାମୀ 50 ବର୍ଷ, ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ବାର୍ତ୍ତା ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେଡି 25 ବର୍ଷ ଧରି ଦେଇଥିବା ସେବାର ସ୍ମୃତିଚାରଣ କରିଥିଲେ। ରାଜ୍ୟର ସ୍ୱାର୍ଥ, ସ୍ୱାଭିମାନ, ସଂସ୍କୃତି, ପରମ୍ପରା ସହ ବିଜୁ ବାବୁଙ୍କ ଆଦର୍ଶକୁ ପାଳନ କରିବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ନାରୀ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସହ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡିର ନେତା ଓ କର୍ମୀମାନେ କାମ କରନ୍ତୁ ବୋଲି ଏହି ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି। ଆଜି ତାର ଜନ୍ମଦିନ। 1997 ମସିହା ଡିସେମ୍ବର 26 ତାରିଖ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ 25 ବର୍ଷ ନିରନ୍ତର ସେବା ଓ ସମର୍ପଣ ଭାବ ନେଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏ ରାଜ୍ୟକୁ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଓଡ଼ିଶା ରାଜ୍ୟକୁ ଗୋଟେ ନୂଆ ଦିଶା ଦେଖାଇଛନ୍ତି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ଗୋଟେ ପଛୁଆ ରାଜ୍ୟରୁ ଆଜି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଛି, ଗୋଟେ ଦେବାଳିଆ ରାଜ୍ୟରୁ ଆଜି ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି। ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ନେତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଏହିପରି ନିରନ୍ତର ସେବା ଓଡ଼ିଶାବାସୀଙ୍କ ଆଗାମୀ ଦିନରେ ଯୋଗାନ୍ତୁ।